ବସିବାକୁ କରେ ଯେ ଲୋଭ, ସେ ମା କୋଳରେ ବସିବାରେ ଜାଣିନି ଲାଭ। ଜୟ ଜଗନ୍ନାଥ। ଆଜିର ଏଇ କୁନି ମାଙ୍କର ଏକାଦଶରେ ମୁଁ ଗୋଟେ ଭଜନ ଗାଇବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆଉ ଏଠାରେ ଉପସ୍ଥିତ ଥିବା ମୋର ଜ୍ଞାନୀ ଗୁଣୀ ଆଉ କଳାକାର ଭାଇମାନେ, ସେମାନେ ବି ମତେ ଆଜି ଗୋଟେ ସୁଯୋଗ ଦେଇଛନ୍ତି। ମା ସ୍ନେହମୟୀ, ସେ ମା ମୁଣ୍ଡ ଉପରେ ଥାଏ ଯେଉଁ ସ୍ନେହର ଛାତ, ସେ ମୋ ମାର ହାତ। ମୁଣ୍ଡ ଉପରେ ଥାଏ ଯେଉଁ ସ୍ନେହର ଛାତ, ସେ ମୋ ମାର ହାତ। ଭୁଲେଇ ଦିଏ ଯେଉଁ ଦୁଃଖର ବାଟ, ସେ ମୋ ମାର ଗୀତ। ଭୁଲେଇ ଦିଏ ଯେଉଁ ଦୁଃଖର ବାଟ, ସେ ମୋ ମାର ଗୀତ। ଧୂଳି ଝାଡ଼ି ଯିଏ କରେ ସଂଯତ, ଧୂଳି ଝାଡ଼ି ଯିଏ କରେ ସଂଯତ, ସେ ମୋ ମା ପଣତ। ସାରା ସଂସାରରେ ଯାହା ସ୍ୱର୍ଗ ତୁଲ୍ୟ, ସେ ମୋ ମାର କୋଳ, ସେ ମୋ ମାର କୋଳ। ଆଜି ଏଇ କୁନି ମାଙ୍କର ଏକାଦଶରେ ଗୋଟେ ସୁନ୍ଦର ଭଜନଟେ ମୁଁ ଗାଇବାକୁ ଯାଉଛି। ତା ପୂର୍ବରୁ କହିଦଉଛି, ମା ସେଇ କୁନି ମା ଯିଏକି ଆମ ଘର ଏଇ ଷ୍ଟେଜ ପଛରେ, ଯେତେବେଳେ କବାଟ ଖୋଲେ ସକାଳୁ ଉଠି ମାଙ୍କ ମୁହଁ ଦର୍ଶନ କରେ କୁନି ମାର। ଆଉ ତାର ଜାଣିଛ ନା, ସିଏ ଏମିତି ଗୋଟେ ମଣିଷ, ତା ଗୋଡ ମାନେ ବିନ୍ଧେ ବୋଲି ଗୋଡ ବାନ୍ଧିକିରି ବି ନଇଁ ନଇଁକା ସେ ଚାଲିକିରି ତାର ବିଲ ବାଡି କାମ ସବୁ କିଛି କରେ। ମୁଁ ଆଗରେ ଅଛି। ତାପରେ ମୁଁ ଥରେ ଯାଇଥିଲି ସେଇପଟ ରାସ୍ତାକୁ, ସେ ଗୋଟେ ବିଲରୁ ସେ ଆସୁଥିଲା, ମତେ କହିଲା ଜଗା ଟିକେ ନେଇଯିବୁ, ଗାଡିରେ ତାକୁ ବସେଇକି ଆଣିଥିଲି। ଆଜି ସେଇ କଥା ମତେ ବହୁତ ମନେ ପଡିଯାଉଛି। ଆଜି ସେଇ ମା ଉପରେ ଗୋଟେ ଭଜନ। ଗପ କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। ଗପ କହି କହି ଲକ୍ଷେ ଜନକୁ ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସେ ମା କୋଳରେ ବସିବାରେ ଜାଣିନି ଲାଭ। ସିଂହାସନରେ ବସିବାକୁ କରେ ଯେ ଲାଭ, ସେ ମା କୋଳରେ ବସିବାରେ।
ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି। ତୋ ଆଖି ତାରା ଆଜିକାଲି ଝୁରୁଛି ପରା, ମା